ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କଲେଜ ବାଇପାସ୍ ନିକଟରେ ପୋଲିସର ସ୍ୱତନ୍ତ୍ର ଚଢ଼ାଉ। ଚଢ଼ାଉରେ ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଜବତ ସହ ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି କାମାକ୍ଷାନଗର ମୁଣ୍ଡି ଦେଉଳି ଗ୍ରାମର ରଞ୍ଜନ କୁମାର ବେହେରା ଓରଫ ବୁଦୁରୀ। ରଞ୍ଜନ କାମାକ୍ଷାନଗର ମହାବିଦ୍ୟାଳୟ ନିକଟରେ ବାଇପାସ୍ରେ ବେପାର ଉଦ୍ଦେଶ୍ୟରେ ଠିଆ ହୋଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଢେଙ୍କାନାଳ ସ୍ପେଶାଲ ସ୍କ୍ୱାଡ୍ ଓ କାମାକ୍ଷାନଗର ପୋଲିସ ମିଶି ମାଡ଼ି ବସିଥିଲେ। ତେବେ ତାଙ୍କଠାରୁ 24 ଗ୍ରାମ 350 ମିଲିଗ୍ରାମ ବ୍ରାଉନ ସୁଗାର, ଗୋଟିଏ ବୁଲେଟ୍ ଗାଡ଼ି, ଗୋଟିଏ ମୋବାଇଲ ସହିତ 3000 ଟଙ୍କା ଜବତ କରିଛି। କିଛି ଦିନ ତଳେ ରଞ୍ଜନର ମା ବ୍ରାଉନ ସୁଗାର ବ୍ୟବସାୟରେ ଧରାପଡ଼ି ଜେଲରେ ଥିଲେ। ଦୀର୍ଘ 6 ମାସ ହେବ ରଞ୍ଜନ ବ୍ରାଉନ ସୁଗାର ବ୍ୟବସାୟ କରୁଥିଲା, ପୋଲିସର ନଜରରେ ଥିଲା। ଆଜି ସକାଳେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ସ୍ୱତନ୍ତ୍ର ଟିମ୍ ଓ କାମାକ୍ଷାନଗର ପୋଲିସ ମିଳିତରେ ଏହି ଚଢ଼ାଉ କରିଥିବା ଢେଙ୍କାନାଳ ସଦର ଏସ୍ପି ସୂର୍ଯ୍ୟମଣି ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ବିଶଦ ସୂଚନା ପ୍ରଦାନ କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ଲିପୁନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପୋଷ୍ଟ।
ପ୍ରେସମିଟ୍ କାହିଁକି, କୋଉ ଉଦ୍ଦେଶ୍ୟରେ କରାଯାଇଛି ଆଉ କଣ?
ଆମର ନୂଆ ଏସ୍ପି ଢେଙ୍କାନାଳରେ ଜଏନ୍ କରିବା ପରେ ତାଙ୍କ ନିର୍ଦ୍ଦେଶ ମୁତାବକ ଆମର ଏଇ ଯେଉଁ ବ୍ରାଉନ୍ ସୁଗାର, illegal arms deal ଯେଉଁମାନେ କରୁଛନ୍ତି, ତାଙ୍କ ଉପରେ କଡ଼ା ନଜର ରଖିବା ପାଇଁ ଆମର ଏସ୍ପି ଢେଙ୍କାନାଳଙ୍କର କଡ଼ା ନିର୍ଦ୍ଦେଶ ଅଛି। ସେଇ ଅନୁସାରେ ଗୋଟିଏ ସ୍ପେଶାଲ ସ୍କ୍ୱାଡ୍ ଆମର ଏସ୍ପି ଢେଙ୍କାନାଳ କରିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇକି ଆଜି ଏସ୍ପି ଆମର ସ୍ପେଶାଲ ସ୍କ୍ୱାଡ୍ ଢେଙ୍କାନାଳ ଏବଂ କାମାକ୍ଷାନଗର ପୋଲିସ ଷ୍ଟାଫଙ୍କ ସହାୟତାରେ ଆଜି ଗୋଟେ ବଡ଼ ସଫଳତା ମିଳିଛି। ଏଇଥିରେ ପ୍ରାୟ ଆମର 24 ଗ୍ରାମ 350 ମିଲିଗ୍ରାମ ବ୍ରାଉନ୍ ସୁଗାର ସହ 3020 ଟଙ୍କା, ଗୋଟେ ମୋବାଇଲ ଫୋନ୍, ଗୋଟେ ବୁଲେଟ୍ ମୋଟର ସାଇକେଲ ଆଜି ଜବତ ହେଇଛି। ଏବଂ ଏଥିରେ ରଞ୍ଜନ କୁମାର ବେହେରା ବୋଲି ଗୋଟିଏ ପିଲା, ଯିଏକି ଏ ଯେଉଁ ଡ୍ରଗ୍ସ ଡିଲ୍ ପ୍ରାୟ 6 ମାସ ହେଲା କରିଆସୁଛି, ତାକୁ ଆଜି ଗିରଫ କରାହେଇଛି। ତାକୁ ଆମେ କୋର୍ଟକୁ ଆଜି ପଠେଇବୁ।
କେତେ କଣ ସାର୍, କେଉଁ ଅଞ୍ଚଳରୁ କେଉଁ ଧରା ହେଲା, କେତେ ପରିମାଣ ଧରା ହେଲା?
ମୁଁ କହିଲି ଆପଣମାନଙ୍କୁ, ଦେଖନ୍ତୁ, ସେ ରଞ୍ଜନ କୁମାର ବେହେରା ବୋଲି ଗୋଟିଏ ପିଲା, ସେ ଆରେଷ୍ଟ ହେଇଛି। ପୂର୍ବରୁ ମଧ୍ୟ ତା ମା ଏଇ ଡ୍ରଗ୍ କେସ୍ରେ ଆରେଷ୍ଟ ହେଇକି ଜେଲରେ ଥିଲା। ଏବେ 3-4 ଦିନ ହେଲା ବେଲ୍ରେ ଆସିଛି। ଏଥିରେ ଆମର ପ୍ରାୟ 24 ଗ୍ରାମ 350 ମିଲିଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି।
ଆନୁମାନିକ ମୂଲ୍ୟ କେତେ?
ଆନୁମାନିକ ମୂଲ୍ୟ ଆପଣଙ୍କର ଗ୍ରାମ ପିଛା 3000 ଟଙ୍କା। ତେଣୁ ସେଇ ଅନୁସାରେ ଆମର ସେ ପଇସା ସେ ଆମେ ହିସାବ କରିଦିଅ ଆପଣ, ଲକ୍ଷାଧିକ ଟଙ୍କା ହେବ। ଏବଂ ଏଥିରେ ଆମର ଗୋଟିଏ ମୋଟର ସାଇକେଲ, ଗୋଟିଏ ମୋବାଇଲ ଫୋନ୍ ଆଉ କ୍ୟାସ୍ 3020 ଟଙ୍କା ଜବତ ହେଇଛି।
କେଉଁ ଅଞ୍ଚଳରୁ ଧରା ହେଲା ଏବଂ କେଉଁଠୁ ତାକୁ ଧରା ହେଲା?
ତାପରେ ଆମର ଯେଉଁ ଆମର କାମାକ୍ଷାନଗର କଲେଜ ବାଇପାସରୁ ତାକୁ ଧରା ହେଲା।
ସାର୍, ତା ବିକ୍ରି ଉଦ୍ଦେଶ୍ୟରେ ତାକୁ ଧରା ହେଲା ନା ତାକୁ?
ହଁ, ସେ ବିକ୍ରି କରୁଛି ଏଇଠି। 6 ମାସ ହେଲା ସେ ବିଭିନ୍ନ ଲୋକଙ୍କୁ ବିକ୍ରି କରୁଛି। ତା ମା ମଧ୍ୟ ଗତ 6 ମାସ ହେଲା ଏଥିରେ ଧରିକି ଗିରଫ ହେଇକିରି ଫରୱାର୍ଡ ହେଇଥିଲା ଏବଂ ଜେଲରେ ଥିଲା। ଏବେ 3 ଦିନ ହେଲା ବେଲ୍ରେ ଆଇଛି। ଇଏ ମଧ୍ୟ ଆଜି ଆରେଷ୍ଟ ହେଇଛି, ବିକ୍ରି କରୁଥିଲା ସେ।